ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୁଦାମ ନନା। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ, ଯାହାକି ମୁଁ ଆଜି ଆପଣଙ୍କୁ ଦେଖେଇବି। ମୁଁ ଆଜି ଏସ୍ସିବିର ବାହାର ଭିଡ଼ିଓ କିଛି କରିଛି, ଯାହାକି ଭିତରକୁ କ୍ୟାମେରା ଆଲାଉ ନାହିଁ କି ମୋବାଇଲ ଆଲାଉ ନାହିଁ। ବାହାର ଭିଡ଼ିଓ କିଛି କରିଛି, ତ ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଉ ମାନେ ଗୋଟେ ଲିଷ୍ଟ ଅଛି, ସେ ଲିଷ୍ଟଟା ଦେଖେଇବି, କେମିତି କ'ଣ ଲୋକ କେଉଁଠିକି ଯିବେ, କ'ଣ କରିବେ। ମ୍ୟାପ୍ ଅଛି, ଯାହାକି ଲୋକମାନଙ୍କୁ ଟିକେ ସାହାଯ୍ୟ ମିଳିବ। ଆଉ ଏଇଟା ମୁଁ କୌଣସି ଖରାପ ଦୃଷ୍ଟିରୁ ଏ ଭିଡ଼ିଓଟି ବନେଇନି, ଲୋକମାନଙ୍କ ସାହାଯ୍ୟ ପାଇଁ ଏ ଭିଡ଼ିଓଟି ବନେଇଛି। ଆଉ ଲୋକମାନେ ଜାଣିନାହାନ୍ତି ଏସ୍ସିବି ମେଡ଼ିକାଲ। ଲୋକମାନେ ଭାବୁଛନ୍ତି ଆମେ ଏସ୍ସିବି ଗଲେ କାଳେ ଆମେ ଖର୍ଚ୍ଚାନ୍ତର ହେବ କି କିଛି ଗୋଟେ ପ୍ରୋବ୍ଲେମ୍ ହେବ କି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ସେଇ ଏସ୍ସିବି ମେଡ଼ିକାଲରେ କୌଣସି ଖର୍ଚ୍ଚ ନାହିଁ। ଆପଣମାନେ ଯାଆନ୍ତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ, ଗଭର୍ଣ୍ଣମେଣ୍ଟ ଯାହାକି ଆମର ଗଭର୍ଣ୍ଣମେଣ୍ଟ ସବୁ ଏଠି ଭରଣ ପୋଷଣ ସବୁ କିଛି କରୁଛି। ଆପଣମାନେ ଯିବେ ମେଡ଼ିକାଲରେ ଡକେଇବା, ଡକ୍ଟରମାନେ ଏତେ ସୁନ୍ଦର ସେଠି, ମାନେ ବହୁତ ଭଲ ବ୍ୟବହାର କରିବେ କି ଆପଣ ଯିବେ, ଏଇ କ'ଣ ଟିକେ ଲାଇନ୍ରେ ଠିଆ ହେବାକୁ ପଡ଼ିବ, କାରଣ ବହୁତ ପେସେଣ୍ଟ ଆସୁଛନ୍ତି। ସବୁ ଡିଷ୍ଟ୍ରିକ୍ଟର ଯଦି ପେସେଣ୍ଟ ଗୋଟେ ଜାଗାରେ ଆସିବେ, ତାହେଲେ ଯାହା ବି ହେଲେ ଡକ୍ଟର ଟିକେ ବିରକ୍ତି ହୁଅନ୍ତିନି କେବେ, କିନ୍ତୁ କୁହନ୍ତି କି ଲାଇନ୍ ବାଇ ଲାଇନ୍ ଆସ, ସମସ୍ତଙ୍କ ପେସେଣ୍ଟ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କ ପେସେଣ୍ଟ ସେ ଦେଖିବା ପାଇଁ ରାଜି। ଆଉ ଆପଣମାନେ ଆସନ୍ତୁ, ଦେଖାନ୍ତୁ। ଆଉ ଏଠି କୌଣସି ଖର୍ଚ୍ଚ ନାହିଁ, ଆପଣ ଯାହା ଆସିବେ ଏଠି ସବୁ ଫ୍ରି। କିନ୍ତୁ ସେଇ ଜିନିଷଟା ଜାଣିବା ଦରକାର, କେଉଁ ଜିନିଷଟା କେଉଁଠି ଅଛି, କ'ଣ ନାହିଁ। ଆପଣମାନେ ନ ଜାଣିପାରୁଛନ୍ତି, ତାହେଲେ ଆପଣ ଆମର ଯେଉଁ ଅଛନ୍ତି ସିକ୍ୟୁରିଟି ଭାଇ ଅଛନ୍ତି କି ଆମର ସହାୟକ ଭାଇ ଅଛନ୍ତି, ସେମାନଙ୍କୁ ଆପଣ ମାନେ ସବୁକିଛି ପଚାରି ପାରିବେ କି ଭାଇ, କେଉଁଠି କ'ଣ ଅଛି, କ'ଣ ନାହିଁ, ସବୁକିଛି ପଚାରି ପାରିବେ। ଆଉ ଆସନ୍ତୁ ଦେଖିବା ଏସ୍ସିବିର ବାହାର ଚିତ୍ରଟା କେମିତି କ'ଣ ହେଇଛି। ଆଉ ମୁଁ ଟିକେ ଭିଡ଼ିଓଟା ଫ୍ରଣ୍ଟଲି କରିପାରିନି, ଟିକେ ମୋବାଇଲଟା ଏପଟ ସେପଟ ହେଇଛି ଭିଡ଼ିଓ କରିବାରେ। ତ ସେ ଭିଡ଼ିଓଟା ଦେଖନ୍ତୁ, ବାହାର ଭିଡ଼ିଓ ଆଉ ଏସ୍ସିବି ଫୁଲ୍ ଭିଡ଼ିଓଟି ଦେଖନ୍ତୁ। ଭାଇ, ଏ ଭିଡ଼ିଓ ହେଉଛି ଏସ୍ସିବିର, ଯାହାକି ରାତି 1:30 କି 2ଟା ପାଖାପାଖି। ତ ଲୋକମାନେ ଏସ୍ସିବି ଡରିକି ଯାଉନାହାନ୍ତି। କାରଣ କ'ଣ ପାଇଁ କହୁଛନ୍ତି କହିଲେ, ଡରୁଛନ୍ତି କି କାଳେ ଖର୍ଚ୍ଚ ଅଧିକ ହେବ କି କାଳେ କେଉଁଠି ଅପରେସନ୍ ପାଇଁ କହିବେ ପଇସା ଅଧିକ ଲାଗିବ, କାର୍ଡ଼ ୟୁଜ୍ ହେବ କି ନାହିଁ, ଆଧାର card, PAN card, A to Z ସବୁ କାର୍ଡ଼ ନେଇକି ପଳେଇ ଯାଉଛନ୍ତି। ତ ମୁଁ ଏତିକି କହିବାକୁ ଚାହୁଁଛି ଭାଇ, କିଛି ଏଠି ପ୍ରୋବ୍ଲେମ୍ ନାହିଁ। ଏସ୍ସିବି ଆସନ୍ତୁ। ଆଉ ଡକ୍ଟର ଏତେ ସୁନ୍ଦର ଏଠି ଅଛନ୍ତି କି ଆପଣମାନେ ଦେଖିଲେ, ଆପଣମାନେ ଏଠି ଦେଖେଇବେ, ମାନେ ଡକ୍ଟର ଦେଖେଇବେ, ଆପଣଙ୍କୁ କିଛି ଏଠି ଅସୁବିଧା ହେବନି। ଆପଣ ସବୁ ଏଠି ସୁବିଧାରେ ପାଇବେ। ଆଉ ଏଇ କ'ଣ ଟିକେ ରହିବା ଆଉ ଖାଇବା ଟିକେ ପ୍ରୋବ୍ଲେମ୍ ହେବ। ଧର ଖାଇବା ତୁମେ ହାତରୁ ଖାଇବ, ଆଉ ତୁମେ ରହିବା ଟିକେ ଫାଙ୍କାରେ, ଯାହା ବି ହେଲେ ମଶାରେ ରହିବାକୁ ପଡ଼ିବ। ମଶାକୁ ଡରିକି ଯଦି ଆମେ ପେସେଣ୍ଟକୁ ଆମେ ଭାବୁଛନ୍ତି ପ୍ରାଇଭେଟରେ ନେଇକି ଦେଖେଇଲେ ବେଟର୍ ହେବ, କିନ୍ତୁ ମୁଁ ଯାହା ଭାବୁଛି କି ଏସ୍ସିବିରେ ଦେଖେଇଲେ ହିଁ ସବୁଠୁ ବେଟର୍ ହେବ। ଏଠି ଟିକେ କାଜୁଆଲିଟିରେ ବହୁତ ପେସେଣ୍ଟ ପଳେଇ ଆସନ୍ତି, ସେଥିପାଇଁ ଡକ୍ଟର ଭଲସେ ଦେଖିପାରନ୍ତିନି। ସେଥିପାଇଁ ସେମାନେ ଆଡ଼ମିସନ୍ ଲେଖିଦିଅନ୍ତି। ଆଡ଼ମିସନ୍ ଲେଖିଲା ପରେ ପଠାଇ ଦିଅନ୍ତି ୱାର୍ଡ଼କୁ। ୱାର୍ଡ଼କୁ ପଠାଇ ଦିଅନ୍ତି। ତ ୱାର୍ଡ଼କୁ ପଠାଇ ସାରିଲା ପରେ ସେଠି ତୁମ ବଢ଼ିଆ ଟ୍ରିଟମେଣ୍ଟ ହୁଏ ଭାଇ। ସେଠି ଏତେ ସୁନ୍ଦର ଟ୍ରିଟମେଣ୍ଟ ହେବ। ଏଇଟା ହେଉଛି କାଜୁଆଲିଟି। ଦେଖ, କାଜୁଆଲିଟିରେ ଏଠି ଆକ୍ସିଡେଣ୍ଟ କେସ୍ ବହୁତ ଆସେ। ଏଇଟା ହେଉଛି ଟ୍ରମା କାଜୁଆଲିଟି। ତ ଟ୍ରମା କାଜୁଆଲିଟି ଭିତରକୁ ଆମକୁ ଆଲାଉ ନାହିଁ, କୌଣସି କ୍ୟାମେରା ଆଲାଉ ନାହିଁ। ଆକ୍ଚୁଆଲି ମୁଁ ଭିଡ଼ିଓଟି କରିଛି ସତ, କିନ୍ତୁ କ୍ୟାମେରା କେଉଁଠି ଆଲାଉ ନାହିଁ। ତ ମୁଁ ଲୋକମାନଙ୍କ ସାହାଯ୍ୟ ପାଇଁ ଟିକେ ଭିଡ଼ିଓ ଟିକେ ବନେଇଛି। ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ତ ଭିଡ଼ିଓ ମୋତେ ଡିଲିଟ୍ କରିବାକୁ ପଡ଼ିବ, କାରଣ ଏସ୍ସିବିରେ ମୋବାଇଲ ଆଲାଉ ନାହିଁ। କିନ୍ତୁ ମୁଁ ବାହାରେ ଭିଡ଼ିଓ କରିଛି, ଭିତରକୁ ମୁଁ ନେଇନାହିଁ। ଏଇଟା ହେଉଛି ନନ୍ ଟ୍ରମା କାଜୁଆଲିଟି। ଏଇଟା ହେଉଛି ଏଇ କାଜୁଆଲିଟିରେ ବିଷଖିଆ, ସାପ କାମୁଡ଼ା। ତ ଆପଣମାନେ ଦେଖିବେ, ଏବେ ମୁଁ ଆପଣଙ୍କୁ ଦେଖେଇବି କି ଏଠି ଲୋକମାନେ ରହୁଛନ୍ତି କେମିତି, ମଶା କୂଟରେ ରହୁଛନ୍ତି। ମଶା ବହୁତ ଏଠି। ଦେଖନ୍ତୁ, ସେଇ ଯେଉଁ ଭିତରେ ଗ୍ରିଲ୍ଟା ଅଛି, ସେ ଗ୍ରିଲ୍ ଭିତରେ ସବୁ ଲୋକ ଶୋଉଛନ୍ତି। ମଶା ମାନେ ପ୍ରବଳ ଭାଇ। ମେଡ଼ିକାଲ ମଶା ମାନେ ଆପଣମାନେ ଜାଣିଥିବେ ତ, ମଶା ପ୍ରବଳ। ତ ମଶାରେ ରହିକି ବି ତାଙ୍କ ଲୋକକୁ ସେମାନେ ଭଲ କରିକି ଆଣୁଛନ୍ତି। ଆଉ ଏସ୍ସିବିରେ ବହୁତ ଭଲ ବି, ମାନେ ବହୁତ କ୍ରିଟିକାଲ୍ କଣ୍ଡିସନ୍ ବି ବହୁତ ଭଲ ହେଇଛି। ଆଉ ଏଠି ଗୋଟେ ଚାର୍ଟ ବୋର୍ଡ଼ ଲାଗିଛି, କେଉଁ ଡିପାର୍ଟମେଣ୍ଟ କେଉଁଠି ଅଛି, ହେପାଟୋଲୋଜି କେଉଁଠି ଅଛି, ENT କେଉଁଠି ଅଛି, MRI କେଉଁଠି ଅଛି, ସ୍କିନ୍ ଡିପାର୍ଟମେଣ୍ଟ କେଉଁଠି ଅଛି, ସବୁ କିଛି ଲାବୋରେଟୋରୀ ଫାବୋରେଟୋରୀ A to Z ସବୁ କିଛି ଏଟା ମେନସନ୍ ହେଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ରାଣୀହାଟ ଗେଟ୍। ତ ରାଣୀହାଟ ଗେଟ୍ରେ ଆମ୍ବୁଲାନ୍ସ ସବୁବେଳେ ଯିବା ଆସିବା କରେ। ଏଇଟା ହେଉଛି ଜୋବ୍ରା ବ୍ରିଜ୍ ଦେଇକି ଆମ୍ବୁଲାନ୍ସ ଯିବା ଆସିବା କରେ। ତ ଏଇଟା ହେଉଛି ରାଣୀହାଟ ସାଇଡ଼୍ରେ ଫାଙ୍କା ପୁରା, କୌଣସି ଲୋକ ଜାମ୍ ଏତେ ନାହାନ୍ତି। ଦିନ ବେଳେ ଟିକେ ଜାମ୍ ହୁଅନ୍ତି, କିନ୍ତୁ ରାତିରେ ପୁରା ସୁନସାନ, ରାତି 1:30, 2ଟା, 2:30 ବେଳେ। ତ ଏଇଟା ହେଉଛି ଭଲ ଲାଗେ, ଫାଙ୍କା, ଏପଟ ରାସ୍ତା ଫାଙ୍କା ଆମ୍ବୁଲାନ୍ସ ଯିବା ଆସିବା ପାଇଁ। ତ ଏଠି ପ୍ରାଇଭେଟ୍ ଭାଇମାନେ ବି ଏଠି ଅଛନ୍ତି। ତ ପ୍ରାଇଭେଟ୍ ଗାଡ଼ି ବି ଅଛି ବହୁତ। ଆପଣମାନେ ଯଦି କୌଣସି ଅସୁବିଧାରେ ପଡ଼ନ୍ତି, ପ୍ରାଇଭେଟ୍ ଭାଇଙ୍କୁ କଲ୍ କରିବେ, ସେମାନେ ଆଣି ଘରେ ଛାଡ଼ି।